ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଫନି ଜୋକ୍ ମାଧ୍ୟମରେ 0 ବାଇ 0 ଇଜୁଗାଲ୍ ଟୁ। ତ ଶୂନକୁ ଶୂନ ଦ୍ୱାରା ଆମେ ଭାଗ କଲେ କେମିତି 2 ହେଉଛି, ଫନି ଜୋକ୍ ମାଧ୍ୟମରେ ଏଇଟାକୁ ଆମେ ପ୍ରମାଣ କରିବା। କିନ୍ତୁ ବାସ୍ତବରେ ତ ସତ୍ୟ ନୁହେଁ, କାହିଁକି ନା କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। କିନ୍ତୁ ଶୂନକୁ ଆମେ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କରିପାରିବା। କିନ୍ତୁ ମନେ ରଖିଥା, କୌଣସି ବି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, ସେଟାର ତାର ମୂଲ୍ୟ ହେବ ନିରର୍ଥକ ବା ଇନଫାନାଇଟ୍। କିନ୍ତୁ ଫନି ଜୋକ୍ ମାଧ୍ୟମରେ କେମିତି ଆମେ ଦେଖାଇବା 0 by 0 is equal to, ଦେଖ। ତ ତୁମେ ଜୋକ୍ ମାଧ୍ୟମରେ ପ୍ରମାଣ କରିସାରିଲା ପରେ କେଉଁଠି ଭୁଲ ରହିଲା, ତୁମମାନେ କମେଣ୍ଟ ମାଧ୍ୟମରେ ଦେଖାଇବ। ଦେଖ କେମିତି ପ୍ରମାଣ କରିବା। ତ ବର୍ତ୍ତମାନ ମୁଁ LHS ନେଉଛି। LHS କେତେ ଅଛି ନା 0 ବାଇ 0। LHSରୁ ମୁଁ ବାହାର କରିବି RHS, କେମିତି 2 ହେଉଛି ଦେଖ। ତ ଶୂନକୁ ପିଲାମାନେ ମୁଁ ଲେଖିପାରିବି 100 ମାଇନସ୍ 100 ନା ଗୋଟେ ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ଆମର ଶୂନ। ତଳେ ବି ଦେଖ, ଶୂନ ଜାଗାରେ ମୁଁ ଲେଖିପାରିବି 100 ମାଇନସ୍ 100, ବୁଝିଗଲା? ତ ଦେଖ, ତାପରେ 100ଟାକୁ ମୁଁ ଲେଖିପାରିବି 10ର ସ୍କୋୟାର ମାଇନସ୍ ଏ 100କୁ ମଧ୍ୟ ମୁଁ ଲେଖିପାରିବି 10ର ସ୍କୋୟାର ବାଇ ତଳେ ଏ 100କୁ ମୁଁ ଲେଖିପାରିବି, ଦେଖ, 100ଟା ହେଉଛି 10 ଇଣ୍ଟୁ 10, 10 ଦଶା 100, 10 ଇଣ୍ଟୁ 10 ମାଇନସ୍ ଏ 100କୁ ଲେଖିପାରିବି 10 ଇଣ୍ଟୁ 10, ବୁଝିହେଲା? ତାପରେ ଦେଖ ଆମେ କରିବା, ଦେଖ ଏଠି ପିଲାମାନେ ସୂତ୍ର ପଡ଼ିଯିବ a square minus b square। ତୁମେ ଜାଣିଛ a square minus b square formula ହେଉଛି a plus b whole into a minus b। ତ ଏଇ ଫର୍ମୁଲାଟାକୁ ଏଠି ଆମେ ୟୁଜ୍ କରିବା, ବ୍ୟବହାର କରିବା, ବୁଝିଲା? ତାହେଲେ କେତେ ହେଇଯାଉଛି ଦେଖ ପିଲାମାନେ, ଏଟାକୁ ଏ ଭାବ, ଏଟାକୁ ବି ଭାବ, ସୂତ୍ର ପକାଇଦେବା a plus b whole into a minus b, ready? ତାପରେ ଦେଖ ତଳେ କେତେ ଅଛି। ଦେଖ, ଏଥିରୁ ଆମେ କମନ୍ ନେଇଯିବା, ଦୁଇଟାକରେ 10 ଅଛି, କମନ୍ ନେବା। 10 କମନ୍ ଗଲେ ଏଠି ରହିଲା 10, ମାନେ ସେଥିରୁ 10 କମନ୍ ଗଲା ଆଉ ରହିଲା 10, ବୁଝିଲା? ତ ଉପରଟା କେତେ ହେଇଗଲା ଦେଖ। ଦେଖ, ଇଏ ଲବହର ସମାନ ଅଛି, କାଟିଦେବା, କ୍ୟାନସଲ୍। 10 ମାଇନସ୍ 10, ତଳେ ବି 10 ମାଇନସ୍ 10 ଅଛି, ହେଲା। ଉଭୟର ଲବହର ସମାନ ଥିଲେ କଟିଯିବ, 1 ହେବ। ତାହେଲେ ଏଠି ଆଉ କେତେ ରହିଲା ଦେଖ, 10 ପ୍ଲସ୍ 10 ବାଇ ହରରେ କେତେ ରହିଲା ନା 10। ଇଏ 10 ପ୍ଲସ୍ 10 ଦେଖ ପିଲାମାନେ 20 ହେଲା, ବାଇ ହରରେ କେତେ ରହିଲା ନା 10। ତ 20କୁ 10ରେ ହରିଲେ କେତେ ନା 2। ତ ଏଇଟା ଆମେ କେତେ ପାଇଲେ ନା RHS, ବୁଝିପାରିଲ? ତାହେଲେ 0 by 0 is equal to ଆମେ କେତେ ପାଇଲେ ନା 2 ପାଇଲେ। କିନ୍ତୁ ଆକ୍ଚୁଆଲି ଦେଖ, ବାସ୍ତବରେ 0 ବାଇ 0 ତ 2 ନୁହଁ। ତମେ ମ୍ୟାଥ୍ ଫନି ଜୋକ୍ ମାଧ୍ୟମରେ ଆମେ ଦେଖିଲେ 0 ବାଇ 0 ତା ମୂଲ୍ୟ ପାଇଲେ 2 ବୋଲି। ତ ପ୍ରମାଣ ତ କଲେ ଜୋକ୍ ମାଧ୍ୟମରେ, କିନ୍ତୁ ଆକ୍ଚୁଆଲି ପ୍ରମାଣଟି ଆକ୍ଚୁଆଲି ମିଷ୍ଟେକ୍ ବା ଭୁଲ ଅଛି। ତ କେଉଁଠି ଭୁଲ ଅଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।